ଆଜି ଗୋଟେ ଯୋଦ୍ଧା ଆଉ ଗୋଟେ ଯୋଦ୍ଧାକୁ ସମ୍ମାନିତ କରୁଛି, ଗୋଟେ ଯୋଦ୍ଧା ଆଜି ଅନ୍ୟ ଯୋଦ୍ଧାମାନଙ୍କ ଉପରେ ପୁଷ୍ପବୃଷ୍ଟି କରୁଛି ଏବଂ ଯେଉଁ ପୁଷ୍ପବୃଷ୍ଟିର ଚିତ୍ର କି ଆମେ ଆପଣଙ୍କୁ ସିଧାସଳଖ ଆଜି ଦେଖାଉଛୁ। ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଯେଉଁଭଳି ଭାବରେ ରାଜଧାନୀରେ ଥିବା କିମ୍ସର କୋଭିଡ ହସ୍ପିଟାଲର ଯେଉଁ ଡକ୍ଟର୍ସ ମାନେ ରହିଛନ୍ତି, ଯେଉଁ ନର୍ସ ମାନେ ରହିଛନ୍ତି, ଯେଉଁ ମେଡିକାଲ ଏମ୍ପ୍ଲୟି ବା ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ଆଜି ସେଇ ଯୋଦ୍ଧାମାନଙ୍କୁ ଆଉ ଜଣେ ଯୋଦ୍ଧା ସମ୍ମାନିତ କରୁଛି। ସବୁବେଳେ ଯେଉଁମାନେ ବାୟୁସେନା କଥା କୁହନ୍ତୁ, ସ୍ଥଳସେନା କଥା କୁହନ୍ତୁ ଅବା ବର୍ଡର ଲାଇନରେ କାମ କରୁଥିବା ସେନାମାନଙ୍କ କଥା କୁହନ୍ତୁ, ଯେଉଁ ସେନାମାନେ ସବୁବେଳେ ନିଜ ଜୀବନକୁ ବାଜି ଲଗେଇ ଦେଶକୁ ରକ୍ଷା କରିଥାନ୍ତି, ଆଜି ସେଇ ଯୋଦ୍ଧାମାନେ ଦେଶରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କର ଜୀବନ ବଞ୍ଚାଉଥିବା ଡକ୍ଟରମାନଙ୍କୁ ଆଜି ସେମାନେ ସମ୍ମାନିତ କରୁଛନ୍ତି, ନର୍ସମାନଙ୍କୁ ସମ୍ମାନିତ କରୁଛନ୍ତି, ମେଡିକାଲ ଏମ୍ପ୍ଲୟି ଷ୍ଟାଫ୍ମାନଙ୍କୁ ସମ୍ମାନିତ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ଯେ କରୋନାକୁ ଯେଉଁଭଳି ଭାବରେ, ମହାମାରୀକୁ ଯେଉଁଭଳି ଭାବରେ ଆମେ ସମସ୍ତେ ମୁକାବିଲା କରୁଛେ, ସେଇ ମୁକାବିଲାରେ ଯେଉଁମାନେ ଆଗ ଧାଡ଼ିର ଯୋଦ୍ଧା, ସେଇ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ହିଁ ଏଭଳି କାର୍ଯ୍ୟକ୍ରମ ଆଜି କରାଯାଉଛି, ପ୍ରୋତ୍ସାହିତ କରାଯାଉଛି। ସେଠି ଯେଉଁ ଯୋଦ୍ଧାମାନେ ଏଠାରେ ଉପସ୍ଥିତ ଅଛନ୍ତି, ନିଶ୍ଚୟ ରୂପେ ତାଙ୍କ ପ୍ରତିକ୍ରିୟା ନେବି। ଆପଣମାନେ ଫ୍ରଣ୍ଟଲାଇନରେ ରହୁଛନ୍ତି, ସବୁବେଳେ କାମ କରୁଛନ୍ତି ଏବଂ ଆଜି ଆପଣମାନଙ୍କୁ ଅଧିକ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ପୁଣି ଥରେ ଆପଣମାନଙ୍କ ଉପରେ ପୁଷ୍ପବୃଷ୍ଟି କରାଯାଇଛି।
Yes, it is just proud moment ଆମ ପାଇଁ। ଆମେ ଆମ ଜୀବନ ସାର୍ଥକ ହେଇଛି। ଆମେ ତ ହେଲ୍ଥ ସର୍ଭିସ୍ ଜଏନ୍ କରୁଛୁ, ଆମ କାମ ହେଲ୍ଥରେ। ତା ଛଡ଼ା ଏଇ ଯେଉଁ ପ୍ରୋତ୍ସାହନ ମିଳୁଛି, ଜଷ୍ଟ ଲାଇକ୍ ଆର୍ମି ଯେଉଁମାନେ ଡିଫେନ୍ସ କରୁଛନ୍ତି ଆମ ଦେଶ ଲୋକଙ୍କୁ, କୋଟି କୋଟି ଲୋକଙ୍କୁ, ସେଇଭଳି ଆମକୁ ଅନୁଭୂତ ହେଉଛି। ଆମେ just like army, first line army ଭଳିଆ ଲାଗୁଛି। ତା ସହିତ ଆମେ ଆହୁରି ଅଧିକା ପ୍ରାଉଡ଼୍ କରୁଛୁ ଏ ମୋମେଣ୍ଟରେ ଆମକୁ ଏମିତି ଶୁଭେଚ୍ଛା ଓ ଏମିତି ପୁଷ୍ପ ମାଧ୍ୟମରେ ମିଳିଲା ଭଳି, ପୁଷ୍ପ ଯେମିତି ଆକାଶରୁ ବୃଷ୍ଟି ହେଉଛି, ସେମିତି ଆମେ ଶୁଣୁଥିଲୁ, ଦେଖୁଥିଲୁ, ଆମେ ନିଜେ ଅଙ୍ଗ ଲିଭଉଛୁ।
ନିଶ୍ଚୟ ରୂପେ ଫ୍ରଣ୍ଟଲାଇନରେ ଆପଣମାନେ ଯେତେବେଳେ କାମ କରୁଛନ୍ତି ହସ୍ପିଟାଲ ଭିତରେ ଏବଂ ତାର ଫଳସ୍ୱରୂପ ଆଜି ଆପଣମାନଙ୍କୁ ଏଠାରେ ପ୍ରୋତ୍ସାହିତ କରାଯାଉଛି, ଜଣେ ଯୋଦ୍ଧା ଆପଣମାନଙ୍କ ଭଳି ଯୋଦ୍ଧାକୁ ଆଜି ସମ୍ମାନିତ କରୁଛନ୍ତି, କେମିତି ଲାଗୁଛି ଏଇ ପୁଷ୍ପବୃଷ୍ଟି ପରେ?
ଏକ୍ସାଇଟେଡ୍ ଅଛି, ମୁଁ କିଛି କହି ବି ପାରୁନି। ମାନେ ମୋତେ ଯେତିକି ଖୁସି ଲାଗୁଛି, ସେତିକି ମାନେ ଗର୍ବ ବି ମୁଁ ଅନୁଭବ କରୁଛି। ମୁଁ ଗୋଟେ ସେବିକା ହିସାବରେ କାମ କରୁଥିବାରୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ବହୁତ ଭଲ ଲାଗୁଛି and it's a proud moment for all the doctor, nurses and the paramedical staff, including the fourth grade employee also. I am very happy that ଆଜି IAF ଏଇଭଳି କାର୍ଯ୍ୟକ୍ରମ ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ଏଇ ଦୁର୍ଦିନ ସମୟରେ ସେ ଆସି ଆମ କିମ୍ସ ହସ୍ପିଟାଲ, କୋଭିଡ଼ ହସ୍ପିଟାଲରେ ଏଇଭଳି ଯେଉଁ ଫୁଲ ବିଛେଇ ସମ୍ମାନ ଦେଇଛନ୍ତି, ଏଇଟା ଚିରସ୍ମରଣୀୟ ହେଇକି ରହିବ 2020 ପାଇଁକା।
ବହୁତ प्राउड फील करुची and thanks to the Indian Air Force. We are very much motivated, highly motivated, very happy, very very happy. घर छोड़ के, परिवार छोड़ के, बच्चा छोड़ के, माँ पिता छोड़ के, सब छोड़ के इधर काम कर रहे कोविड में। आज इतना मोटिवेशन हुआ and we are very thankful to the Indian Air Force. We are very happy, we are highly motivated.
आगे भी इस युद्ध में आप खुद को शामिल करेंगी? आगे भी ये युद्ध जारी रहेगा आपका?
हम लोग तैयार ही तैयार है, हमेशा के लिए तैयार। ये युद्ध है, आगे भी युद्ध है, for the sake of humanity, for the country, हमेशा तैयार ही रहेगा हम लोग।